Thank you, thank you all. ଆପଣମାନେ ସମସ୍ତେ ଗ୍ଲୋ ଆଣ୍ଡ ସାଇନ୍ର ଲଞ୍ଚିଂ ପ୍ରୋଗ୍ରାମରେ ଯୋଗ ଦେଇ ପ୍ରୋଗ୍ରାମର ମୂଲ୍ୟ ବୃଦ୍ଧି କରିଛନ୍ତି। ବିଶେଷ କରି ଶୀତଲକୁ ଧନ୍ୟବାଦ ଦେବି, ଏତେ ବଡ଼ ବିଗେଷ୍ଟ ଆକ୍ଟ୍ରେସ୍ ହେଇଥିବା ସତ୍ତ୍ୱେ ବି ସେ ଆମ ଅନୁରୋଧ ରକ୍ଷା କରି ଆମକୁ ସମୟ ଦେଲେ, ସେଥିପାଇଁ we are grateful to her.
It's my pleasure, ma'am.
ତ ଶୀତଲ, ଆଜିର ପ୍ରୋଗ୍ରାମର ଦାୟିତ୍ୱ ଏବେ ଆପଣଙ୍କ ଉପରେ।
Thank you so much, ma'am. It's wonderful to be here and ଆମର ଦିଦି ନମସ୍କାର ଟିମ୍ ଆଜି ଏଠି ଜୁରି ହେଇକି ଆସିଛୁ। That is a big, big thing for us. ବହୁତ ଜଲ୍ଦି ଆମ ଫିଲ୍ମ ଦିଦି ନମସ୍କାର ଜି ସାର୍ଥକ ଟିଭିରେ ରିଲିଜ ହେବାକୁ ଯାଉଛି। ବାସ୍ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 17 ତାରିଖ ସନ୍ଧ୍ୟା 6ଟା ବେଳେ ଦେଖିବାକୁ ଭୁଲିବେନି ଦିଦି ନମସ୍କାର, ଓନ୍ଲି ଅନ୍ ଜି ସାର୍ଥକ ଟିଭି। ଆଉ ମୁଁ ବାସ୍ ଏତିକି ଚାହିଁବି କି ଶୋଟି ବହୁତ ବଢ଼ିଆ ଭାବରେ ଷ୍ଟାର୍ଟ ହଉ ଆଣ୍ଡ ଲେଟ୍ ନ କରିକି ଶୋଟା ନିହାତି ଭାବେ ଜଲ୍ଦି ଅର୍ଗାନାଇଜର୍ସ ମାନଙ୍କୁ ରିକ୍ୱେଷ୍ଟ କରିବି ଷ୍ଟାର୍ଟ କରିବା ପାଇଁ। ଆଣ୍ଡ ମୋର ୱିଶ୍ ଆଉ ମୋର ହୋପ୍ ରହିବ କି ଆଜି ଏଠି ଯିଏ ବି ଜିତିବ ସେ ନିଶ୍ଚୟ ଭାବେ ବହୁତ ଡିଜର୍ଭିଂ ହେଇଥିବ ଆଉ the best ହେଇଥିବ, ଆଉ ସିଏ ହିଁ ହବ ଗ୍ଲୋ ଆଣ୍ଡ ସାଇନ୍ର brand ambassador.
Thank you so much, thank you very much. ମୁଁ ଏବେ ଅନୁରୋଧ କରିବି ଆମ ରେସ୍ପେକ୍ଟେଡ୍ ଜୁରି ମାନଙ୍କୁ, ସେମାନେ ଆସନ ଅଳଙ୍କୃତ କରି ଆଜିର ଶୋକୁ ଏନ୍ଜୟ କରିବେ ଏବଂ ମୁଁ ମ୍ୟାମ୍କୁ ରିକ୍ୱେଷ୍ଟ କରିବି, ma'am, please you take your seat.
Bro, ମୁଁ ମେକଅପ୍ ରୁମ୍ ଦେଖିକି ଆସିଲି, ସମସ୍ତେ ଅଲମୋଷ୍ଟ ରେଡି, ବଟ୍ ତୁଳସୀ ଏପର୍ଯ୍ୟନ୍ତ ଆସିନି।
What? ତୁ କ'ଣ କହୁଛୁ ଚିରାଗ?
Yes bro.
ଯଦି ତୁଳସୀ ଏପର୍ଯ୍ୟନ୍ତ ଆସିନି ତାହେଲେ ସେ ଘରେ କରୁଛି କ'ଣ?
I don't know.
Pichodi, Pichodi.
Chandan sir.
Ladies and gentlemen, a Glow and Shine Beauty Contest ର ଫାର୍ଷ୍ଟ ରାଉଣ୍ଡ ହେଉଛି ଡାନ୍ସ ରାଉଣ୍ଡ। ଏ ଡାନ୍ସ ରାଉଣ୍ଡ ରେ ଆମ ଜୁରି ମାନେ ପାର୍ଟିସିପେଣ୍ଟ ମାନଙ୍କର ଡାନ୍ସିଂ ଟ୍ୟାଲେଣ୍ଟ କୁ ପରଖିବେ। ସୋ ଏଇ ରାଉଣ୍ଡ ଟି ବହୁତ ଏଣ୍ଟରଟେନିଂ ହେବାକୁ ଯାଉଛି। So get ready, guys. Ladies and gentlemen, ମୁଁ ଏବେ ଇନଭାଇଟ୍ କରିବି ଫାର୍ଷ୍ଟ ରାଉଣ୍ଡ ର ଫାର୍ଷ୍ଟ ପାର୍ଟିସିପେଣ୍ଟ କୁ। ସେ ହେଉଛନ୍ତି ଦେବାଂଶୀ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। Please welcome Debanshi on stage.
ଯମୁନା ସେଠି ବସିଛି କାହ୍ନା, ସେ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ତା ନା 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 ନା, ଧିନ୍ତା ନା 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 ନା, ଧିନ୍ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ ରାଧା।
ମାଲୁ, କି ଡାନ୍ସ! ସମ୍ଭାବନା, ଦେଖୁଛୁ କି ନାଚ? ସେ ଦୋ କଉଡ଼ିର ତୁଳସୀ ତା ସାତ ଜନ୍ମ ଚାଲିଗଲେ ବି ଏମିତି ନାଚ ନାଚିପାରିବନି। ମୁଁ କଣ କିଛି ଭୁଲ କହିଲି? ଆରେ, ଏମାନେ ଟ୍ରେନ୍ ଡାନ୍ସର, ନାଚ ଶିଖିକିରି ଆସିଛନ୍ତି। ହେଲେ ସେ ଦୋ କଉଡ଼ିର ଚାକରାଣୀ, ସେ ତ ନାଚ ଶିଖିନି ନା।
ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ, ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ସାର୍।
ବିଚ୍ଛୁତି କ'ଣ ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ତମ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ତମେ ଏପର୍ଯ୍ୟନ୍ତ ରେଡି ହେଇନ? ସେପଟେ ପ୍ରୋଗ୍ରାମ ଷ୍ଟାର୍ଟ ହେଇସାରିଲାଣି। ତମକୁ ମୁଁ କେତେବେଳେ କହିଲିଣି ରେଡି ହେବା ପାଇଁ? ହଁ, କେତେବେଳେ କହିଲିଣି ତମକୁ ରେଡି ହେବା ପାଇଁ?
ନାଇଁ, ମାନେ ମୁଁ କଥା କ'ଣ କି ଘରେ ବହୁତ କାମ ଥିଲା ତ ସେଇଥିପାଇଁ।
ଗଡ୍, ତମକୁ ମୁଁ ହଜାର ଥର କହିଛି ଘର କାମ ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ସେଠି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା। ତମେ ଏତିକି ବି ସେନ୍ସ ନାହିଁ ତମର? ହଁ, ଚାଲ ମୋ ସାଙ୍ଗରେ ଏବେ ଶୀଘ୍ର ଚାଲ, ମୋ ସାଙ୍ଗରେ ଚାଲ ତମକୁ କହିଲି। କ୍ୱିକ୍ ଆସ।
ଅଲ୍ ରାଇଟ୍, ଆଶା କରୁଛି ଡାନ୍ସ ପରଫର୍ମାନ୍ସଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ଆମେ ଡାକିବୁ ନେକ୍ସଟ କଣ୍ଟେଷ୍ଟେଣ୍ଟକୁ ଏଇ ଷ୍ଟେଜକୁ। ସେ ହେଉଛନ୍ତି ଜସ୍ମିନ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ on stage. Please welcome Jasmine.
ବାପା, ମତେ ତ ଡର ଲାଗିଲାଣି। ଏତେ ବଡ କମ୍ପିଟିସନ, ଏତେ ଭଲ ସବୁ ନାଚୁଛନ୍ତି, ନାନୀ କଣ ତାଙ୍କ ଭଳିଆ ନାଚିପାରିବ? ସିଏ ତ ଆଜି ଷ୍ଟେଜ ବି ଚଢିନି।
ଭଗବାନ ଜାଣନ୍ତି କ'ଣ ହବ।
ହବ ଆଉ କଣ, ମୁହଁରେ ଚୂନ କାଳି ବୋଳି ତୁଳସୀ ଘରକୁ ଫେରିବ, ଆଉ ତା ସାଙ୍ଗରେ ଏ ସାମନ୍ତରାୟ ଫ୍ୟାମିଲିର ଲୋକମାନେ ବି। ତୁଳସୀ, ମୁଁ ଖାଲି ତୋ ନାଁ କେତେବେଳେ ଆନାଉନ୍ସ କରାଯିବ ସେଇ ସମୟକୁ ତ ଅପେକ୍ଷା କରିଛି। ତାପରେ ଆରମ୍ଭ ହବ ହାଇ ଭୋଲ୍ଟେଜ ଡ୍ରାମା। ମୁଁ ତୋର ସେଇ ଅପମାନକୁ ନିଜ ଆଖିରେ ଦେଖିବାକୁ ଚାହେଁ ତୁଳସୀ।
Wow, ବହୁତ ବଢିଆ, ବହୁତ ବଢିଆ। ତେବେ ଚାଲନ୍ତୁ ଆମ ଜୁରି ମାନଙ୍କୁ ପଚାରିବା। ମୃତ୍ୟୁଞ୍ଜୟ ସାର୍ ଅଛନ୍ତି। ସାର୍, କଣ କହିବେ ପରଫର୍ମାନ୍ସକୁ ନେଇକି?
ତମକୁ ମୁଁ
ଆଣ୍ଡ ମୋ ତରଫରୁ
ଡାଇରେକ୍ଟର ସାର୍ ମାର୍କ ଦେଇ ସାରିଲାନି, ହିରୋଇନ ବି ଦେଇ ସାରିଲାନି, ଆଉ ତୁମ ପାଇଁ
ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। Please welcome on stage Shreya.
ଦେଖୁଛନ୍ତି ତ ଏମାନେ କେମିତି ପରଫର୍ମ କରୁଛନ୍ତି? ଏ ଷ୍ଟେଜରେ ଆପଣଙ୍କ ଘର ଚାକରାଣୀ ପରଫର୍ମ କରିବ ଆଉ ଆମେ ସବୁ ଦେଖିବୁ? ଛି!
ସେଇଥିପାଇଁ ପା ଐଶ୍ୱର୍ଯ୍ୟା ବାପା ଆସିଲେନି।
ଖାଲି ଆମେ ଦେଖିବାନି, ସାରା ଦୁନିଆ ଦେଖିବ। ସାମନ୍ତରାୟ ଫ୍ୟାମିଲିର ଚାକରାଣୀ ବ୍ୟୁଟି କଣ୍ଟେଷ୍ଟରେ କୁଇନ୍ ହବାକୁ ଯାଉଛି। ନା ତାକୁ ଲଜ୍ଜା ଅଛି ନା ଆମ। ତୁମେ ପଛେ ରାଗ ଅପା, ହେଲେ ମୁଁ କହୁଛି ଦେଖିବ, ସିଏ ଆଜି ଆମ ଫ୍ୟାମିଲିର ମାନ ସମ୍ମାନ ସବୁ ବୁଡେଇ ଦବ।
ମା, ମତେ ଆଜି ତୁଳସୀ ପାଇଁ ବହୁତ ଚିନ୍ତା ଲାଗୁଛି। କେଜାଣି ଆଜି କଣ ହବ।
ଅଶୁଭ କଥା ଚିନ୍ତା କରନା ସମ୍ଭାବନା, ଯାହା ହବ ନିଶ୍ଚୟ ଶୁଭ ହବ। ଯଦି କିଛି ଏପଟ ସେପଟ ହେଇଯାଏ ତାହେଲେ ତ ଚିତ୍ରାକୁ ସମ୍ଭାଳିବାକୁ କଷ୍ଟ ହେଇଯିବ।
ୱାଓ, ବଢିଆ ଡାନ୍ସ କଲେ ଆଣ୍ଡ ଆଶା କରୁଛି ଜୁରି ମାନେ ମଧ୍ୟ ଇମ୍ପ୍ରେସ ହେଇଥିବେ ଏଇ ଡାନ୍ସ ପରଫର୍ମାନ୍ସରେ। ଡାଇରେକ୍ଟଲି ମୁଁ ସାର୍ଙ୍କୁ ପଚାରିବି, ସାର୍ କେମିତି ଲାଗିଲା ପରଫର୍ମାନ୍ସ ଆଣ୍ଡ କେତେ ସ୍କୋର ଦେବେ ଆପଣ?
ଖାଲି ଏମିତି ମେକଅପ୍ ନେଇଗଲେ କଣ ହବ ତୁଳସୀ? ଷ୍ଟେଜରେ ଚଢିବା ଆଉ ଷ୍ଟେଜରେ ପରଫର୍ମ କରିବା ଏତେ ସହଜ ନୁହଁ ଯେତିକି ତୁ ଭାବୁଛୁ। ଏତେ ଅଡିଏନ୍ସ ସାମ୍ନାରେ, ଲାଇଟ୍, କ୍ୟାମେରା ଆଉ ପୁଣି ଏତେ ବଡ ବଡ ଜଜ୍, ପାରିବୁ ତ ସେମାନଙ୍କ ସାମ୍ନାରେ ପରଫର୍ମ କରି?
ମୁଁ ଚେଷ୍ଟା ତ କରିବି ମ୍ୟାଡାମ।
ଚେଷ୍ଟା? ସାରା ଓଡ଼ିଶା ତତେ ଲାଇଭ ଟେଲିକାଷ୍ଟରେ ଦେଖୁଛି ତୁଳସୀ, ଆଉ ତୁ କଣ କହୁଛୁ? ତୁ କହୁଛୁ ତୁ ଚେଷ୍ଟା କରିବୁ? ଗୋଟେ ଦିନ ତୁ କଣ ପ୍ରାକ୍ଟିସ କରିନେଲୁ, ତୁ କଣ ଭାବୁଛୁ ତୁ ଏ କମ୍ପିଟିସନରେ ଜିତିଯିବୁ? ଆରେ ଯଦି ସେମିତି ହେଇଥାନ୍ତା ତାହେଲେ ରାସ୍ତା କଡର କୋଉ ଗୋଟେ ଭିକାରୁଣୀ କି ଜରି ଗୋଟଉଥିବା ଝିଅ ସୁପର ମଡେଲ ହେଇଯାଇଥାନ୍ତା। ଆଜି ତ ତୋ ମା ଇଜ୍ଜତର ଧଜିଆ ଷ୍ଟେଜ ଉପରେ ନିଶ୍ଚିନ୍ତ ଉଡ଼ିବ, ଆଉ ତା ସାଙ୍ଗରେ ସାମନ୍ତରାୟ ଫ୍ୟାମିଲିର ଇଜ୍ଜତ ବି ତଳେ ପଡିବ। ମୋ କଥା ମାନ, ଏବେ ବି ସମୟ ଅଛି ତୁଳସୀ। ଯଦି ତୋ ଦ୍ୱାରା ଏସବୁ କିଛି ହବନି ତାହେଲେ ଲୁଚି ଲୁଚି ତୋ ଗାଁକୁ ପଳା। ସୁପର ମଡେଲ ହେଇ କୌଣସି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହବାର ସ୍ୱପ୍ନ ଦେଖିବା ବନ୍ଦ କର। ଦି ପଇସାର ଚାକରାଣୀ ତୁ, ସେଇ ଚାକରାଣୀ ହେଇ ରହ। ଦିନରେ ଦେଖିଥିବା ସ୍ୱପ୍ନ କେବେ ବି କାହାର ସତ ହୁଏନି ତୁଳସୀ। ଆରେ ରେ ରେ, ତୁ ତ ଏତିକି ବେଳୁ କାନ୍ଦିବା ଆରମ୍ଭ କରିଦେଲୁଣି। ତ ଲୁହ ଟିକେ ସମ୍ଭାଳିକି ରଖ, ତତେ ଆଗକୁ ଆହୁରି କାନ୍ଦିବାର ଅଛି ତୁଳସୀ।
କେମିତି ତୋ ମେକଅପ୍ ସବୁ ଖରାପ କରିଦେଲୁଣି। ଗୋଟେ ମିନିଟ୍। ବାह, ଏବେ ଯାଇ ତୁ ବହୁତ ସୁନ୍ଦର ଦେଖାଗଲୁ ତୁଳସୀ। ତତେ ଦେଖିଲା ପରେ ସମସ୍ତଙ୍କୁ ବହୁତ ମଜା ଲାଗିବ। I Hope ସମସ୍ତେ ବହୁତ ଏନ୍ଜୟ କରିବେ। Super model.
ଏବେ ଆମେ ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟେଣ୍ଟ କୁ, ସେ ହେଉଛନ୍ତି ସ୍ୱିଟି। ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। Please welcome Sweety on stage.
ମତେ ଯାହା ଲାଗୁଛି, ଏ ଝିଅଟା ବଢିଆ ସ୍ମାର୍ଟ ଅଛି ଆଉ ବଢିଆ ଡ୍ୟାନ୍ସ କରୁଛି। ଇଏ ହିଁ ପ୍ରକୃତରେ ୱିନର ହବ। ହଁ।
ମାମା, ଥିଙ୍କ ପଜିଟିଭ। ମୁଁ କହୁଛି ନା, ତୁଳସୀ ଜିତିବେ।
ଚୁପ୍ କର। କହିଲା କଣ ନା ତୁଳସୀ ଜିତିବ।
ମାଉସୀ, ବାଜି ରହିଲା, ଯଦି ତୁଳସୀ ଜିତିବ ତାହେଲେ ତମେ ମତେ ପିଜା ଖୁଆଇବ, ଆଉ ଯଦି ସିଏ ହାରିଲା ତାହେଲେ ମୁଁ ତମଠୁ ପିଜା ଖାଇବି। ଠିକ ଅଛି?
ରହିଲା ବାଜି।
ହେଲା ଆଉ।
ଡାଇରେକ୍ଟଲି ସାର୍ଙ୍କୁ ପଚାରିବି। Sir, ma'am.
ମୋ ତରଫରୁ ବି।
Thank you sir.
All the best wishes ମୋ ତରଫରୁ।
ଏବେ ଆମ ତୁଳସୀ ପାଳି ନା?
ବାପା, ମତେ ବହୁତ ଡର ଲାଗୁଛି।
ଡର ବି ତ ମତେ ଲାଗୁଛି। ହେ ପ୍ରଭୁ ଜଗନ୍ନାଥ, ମୋ ତୁଳସୀକୁ ତମେ ସାହା ହୁଅ।
Ladies and gentlemen, ମୁଁ ଏବେ ଫାର୍ଷ୍ଟ ରାଉଣ୍ଡର ଲାଷ୍ଟ କଣ୍ଟେଷ୍ଟେଣ୍ଟକୁ ଏଇ ଷ୍ଟେଜ ଉପରକୁ ଇନଭାଇଟ୍ କରିବି। ସେ ହେଉଛନ୍ତି ତୁଳସୀ ଦାସ। ଗୋଟେ ଜୋରଦାର କରତାଳି ହେବା ଦରକାର ତାଙ୍କ ପାଇଁ।
ମୁଁ ବୁଝିପାରୁନି ତୁଳସୀ ଆସୁନି କ'ଣ ପାଇଁ।
ମୁଁ ତୁଳସୀ ଦାସକୁ ରିକ୍ୱେଷ୍ଟ କରିବି, ପ୍ଲିଜ ଷ୍ଟେଜକୁ ଆସନ୍ତୁ।
ତୁଳସୀ ଦାସ, ତୁଳସୀ ଦାସ, ପ୍ଲିଜ ଆପଣ ଷ୍ଟେଜକୁ ଆସନ୍ତୁ। ତୁଳସୀ, ଲାଇଭ୍ ଶୋ ଚାଲିଛି, ଆମେ ଆପଣଙ୍କୁ ବେଶୀ ସମୟ ଦେଇପାରିବୁ ନାହିଁ, ତ ପ୍ଲିଜ ଆପଣ ଷ୍ଟେଜକୁ ଆସନ୍ତୁ।